ହ୍ୱାଟ୍ସଆପ୍କୁ ଆସୁଛି ଗାଡ଼ି ଚାଲାଣ କଟିବା ନେଇ ଏକ ଏପିକେ ଫାଇଲ। ଫାଇଲକୁ ଡାଉନଲୋଡ୍ କରିବା ପରେ ହ୍ୟାକ୍ ହେଇଯାଉଛି ମୋବାଇଲ। କେବଳ ସେତିକି ନୁହେଁ, ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହେଇଯାଉଛି। ଏହା ସହ ମୋବାଇଲରୁ ସ୍ୱତଃପ୍ରବୃତ୍ତ ଭାବରେ ସେହି ଏପିକେ ଫାଇଲଟି କଣ୍ଟାକ୍ଟରେ ଥିବା ଅନେକ ହ୍ୱାଟ୍ସଆପ୍ ଗ୍ରୁପକୁ ଚାଲିଯାଉଛି। ଯିଏ ବି ସେହି ଫାଇଲକୁ ଖୋଲୁଛନ୍ତି, ସେମାନଙ୍କର ମୋବାଇଲ ହ୍ୟାକ୍ ହେବା ସହିତ ମୋବାଇଲରେ ହ୍ୱାଟ୍ସଆପ୍ ଅଚଳ ହେଇଯାଉଛି। ଏପରିକି ବ୍ୟକ୍ତିଗତ ସମସ୍ତ ତଥ୍ୟ ମଧ୍ୟ ଅନ୍ୟମାନଙ୍କୁ ଚାଲିଯାଉଛି। ଏପରି ଘଟଣା ଆଜି କଟକର ବିଭିନ୍ନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏହି କ୍ରମରେ କଟକର ଏକ ମହିଳା ଏହି ଠକାମିର ଶିକାର ହୋଇଥିବା ବେଳେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ଉକ୍ତ ମହିଳା ଜଣକ କହିଛନ୍ତି।
ସମସ୍ୟା ଏଇଆ ହେଇଛି ଯେ ଗୋଟେ ଗ୍ରୁପରେ ଲିଙ୍କ ଗୋଟେ ଆସିଥିଲା, ଏପିକେ ଲିଙ୍କଟା। ମୁଁ ତାକୁ ଆରଟିଓ ଚାଲାଣ ଲେଖା ହେଇଥିଲା, ତ ମୁଁ ଗଭର୍ଣ୍ଣମେଣ୍ଟ ଆପ୍ ଭାବିକିନା ତାକୁ ଇନଷ୍ଟଲ୍ କଲି। ଇନଷ୍ଟଲ୍ କଲା ପରେ ମୋର ହ୍ୱାଟ୍ସଆପ୍ଟା ବ୍ଲକ୍ ହେଇଗଲା, ମାନେ ବ୍ୟାନ୍ ଲେଖିଲା ହ୍ୱାଟ୍ସଆପ୍ ବ୍ୟାନ୍। ତାପରେ ତାକୁ ମେଲ୍ ପଠାହେଲା। ମେଲ୍ ପଠାଇଲା ପରେ ଆଜି ମର୍ଣ୍ଣିଂ 6ଟାରେ ଓପନ୍ ହେଲା। ମର୍ଣ୍ଣିଂ 6ଟାରେ ଓପନ୍ ହେଲା ପରେ ମୁଁ ଯେଉଁ ଯେଉଁ ଗ୍ରୁପକୁ, ମାନେ ମୁଁ ଜାଣିବାରେ ଯେଉଁଠି ଯାଇଥିଲା ମେସେଜଟା, ମୁଁ ତାଙ୍କୁ ମେସେଜ କଲି। ତାପରେ ଆଉ ମୁଁ ଜାଣିନି। ପୁଣି ଆଉଥରେ 8ଟାରେ ତାର ବ୍ଲକ୍ ହେଇଗଲା। ତାପରେ ମୁଁ ଲୋକାଲ୍ ଥାନାକୁ ଯାଇଥିଲି। ଲୋକାଲ୍ ଥାନାରେ ଏଫଆଇଆର୍ କହିଲେ ସାଇବରକୁ ଯିବା ପାଇଁ। ସାଇବର ଥାନାକୁ ଗଲି। ସାଇବର ଥାନାରେ ସେମାନେ ଏଫଆଇଆର୍ ରଖିନାହାନ୍ତି, ବାକି କହିଲେ ତ ଆପଣ ଯେହେତୁ ଆପ୍ସଟାକୁ ଟୋଟାଲ୍ ଫ୍ୟାକ୍ଟ୍ରି ରିଷ୍ଟାର୍ଟ ମାରିଦେଇଛନ୍ତି, ତ ପୁଣି ଆଉଥରେ ଆପଣଙ୍କର 24 ଘଣ୍ଟା ପରେ ଓପନ୍ ହେଲେ। ନିହାତି ଚିନ୍ତା, ମାନେ ଟେନସନ୍ରେ ମୁଣ୍ଡ କାମ କରୁନି। ମୁଁ ଏଇ ଭାଇଙ୍କୁ ତ ମାନେ ସକାଳ 6ଟାରୁ କ'ଣ ସଲ୍ୟୁସନ୍ ବୋଲି ସବୁଆଡ଼େ ଫୋନ୍ କରିଦେଇଛି। ଆରଟିଓରେ ଯେଉଁଠି ଯିଏ ଚିହ୍ନା ଥିଲେ, ମୋ ନିଜ ଭାଇ ଯିଏ ପୋଲିସରେ ଅଛି, ତାକୁ ସମସ୍ତଙ୍କୁ ମୁଁ କଲ୍ କରିସାରିଲିଣି। କ'ଣ କରିହେବ, ଏପର୍ଯ୍ୟନ୍ତ କିଛି ହେଇନି।
ସେପଟେ ଏଭଳି କୌଣସି ଲିଙ୍କକୁ ନ ଖୋଲିବା ପାଇଁ ପରାମର୍ଶ ଦେଇଛି ଏସ୍ଟିଏ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।